କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଗାଙ୍ଗପଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ବନ୍ଦନା ଖଟୁଆ, ଏବିଡିଓ ଅନିରୁଦ୍ଧ ବେହେରା ପ୍ରଭୃତି ଉପସ୍ଥିତ ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣାଣି କରିଥିଲେ। ଏହି ଅଭିଯୋଗରେ ମୁଖ୍ୟତଃ ଆବାସ ଯୋଜନା, ଭତ୍ତା, ରେସନ କାର୍ଡ, ରାଜସ୍ୱ, କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ମୃତ୍ତିକା ପରୀକ୍ଷା ଓ ସଂରକ୍ଷଣ ବିଭାଗ ସହ 15ଟି ବିଭାଗ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଉପରେ ଶୁଣାଣି କରି ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ବ୍ୟତୀତ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ଗୁଡ଼ିକ ଯୋଗାଇବା ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ଶେଷରେ ସରପଞ୍ଚ ଉପସ୍ଥିତ ସରକାରୀ କର୍ମଚାରୀ ତଥା ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାତ୍ର ଗତ ପୂର୍ବରୁ ଅନୁଷ୍ଠିତ ଦୁଇଟି ପର୍ଯ୍ୟାୟ ଏହି କାର୍ଯ୍ୟକ୍ରମରେ ଜନସାଧାରଣ ବିଶେଷ ଉପକୃତ ହୋଇନଥିବାରୁ ଏଥର ପ୍ରଶାସନ କିଭଳି ହିତାଧିକାରୀମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବ, ତାହା ସାଧାରଣରେ ଆଲୋଚନା ହେବାର ଦେଖିବାକୁ ରହିଲା।
ପରିଚୟ ଦିଅନ୍ତୁ।
ମୁଁ ବନ୍ଦନା ଖଟୁଆ, ବିଡିଓ କେନ୍ଦ୍ରାପଡ଼ା।
ଆଜି ଗାଙ୍ଗପଡ଼ା କାର୍ଯ୍ୟାଳୟରେ ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ବାବଦରେ?
ଆଜି ଗାଙ୍ଗପଡ଼ା ପଞ୍ଚାୟତରେ ପଲ୍ଲୀ ପ୍ରଶାସନର ତୃତୀୟ ସଂସ୍କରଣ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ହେଉଛି ଆମର ଜିଲ୍ଲାପାଳଙ୍କର ଏକ ଅଭିନବ ପ୍ରୟାସ, ଯେଉଁଠି ବ୍ଲକ ଲେଭେଲର ସମସ୍ତ ଅଧିକାରୀମାନେ, ଯେମିତିକି ବ୍ଲକ ପ୍ରଶାସନ, ତହସିଲ, ଏଗ୍ରିକଲଚର, ଭେଟେନାରୀ, ହର୍ଟିକଲଚର, ଏଇଭଳି ଅଲଗା ଅଲଗା ବିଭାଗମାନେ ର ଅଫିସରମାନେ ପଞ୍ଚାୟତରେ ପହଞ୍ଚି ପଞ୍ଚାୟତର ଲୋକମାନଙ୍କର ଅଭିଯୋଗ ଶୁଣନ୍ତି ଏବଂ ତାଙ୍କୁ ସଚେତନ ବି କରନ୍ତି। ତ ସେଇଭଳି ଆଜି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ରିଲେଟେଡ଼ ଏଇଭଳି କିଛି କମ୍ପ୍ଲେନ୍ ପାଇଲୁ, ଯେଉଁଟାକି ଆମେ ତାଙ୍କୁ ଏଇଠି ସର୍ଟ ଆଉଟ୍ କରିକି ଦେଖିଲୁ ଯେ ସେମାନଙ୍କର କ'ଣ ଷ୍ଟାଟସ୍ ଅଛି।
ଆଜି ହେଉଛି ତୃତୀୟ ପଲ୍ଲୀ ପ୍ରଶାସନ, କିନ୍ତୁ ବାହାରେ ଲୋକଙ୍କର ଆଲୋଚନା ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର କୌଣସି କାର୍ଯ୍ୟକ୍ରମ ହେଇନି। ଏ ବାବଦରେ ଆପଣ କ'ଣ କହିବେ?
ଯେଉଁମାନେ ଭତ୍ତା ଆପ୍ଲାଏ କରିଥିଲେ ସେମାନଙ୍କର ଭତ୍ତା ସବୁ ସାଙ୍କସନ୍ ହୋଇଛି। ଆହୁରି ତଥାପି ଭତ୍ତା ଆମକୁ ନୂଆ ଟାର୍ଗେଟ୍ ମିଳିଲା ପରେ ଏବେ ଲୋକ ଆମେ ଡିଷ୍ଟ୍ରିକ୍ଟକୁ ଫରୱାର୍ଡ଼ କରୁଛୁ, ଯେଉଁଟାକି ନୂଆ ଟାର୍ଗେଟ୍ ଆସିଲେ ସେମାନଙ୍କର ସାଙ୍କସନ୍ ହେବ। ଦେନ୍ ମେଜର ଲୋକଙ୍କର ଅସୁବିଧା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରି ନାହାନ୍ତି, ସେମାନଙ୍କୁ ସାଙ୍କସନ୍ ହୋଇନାହିଁ। ତ ସେଥିପାଇଁ ଆମେ ତାଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ମୋ ଘର ଯୋଜନା ଅଛି, ସେଥିରେ ଆପ୍ଲାଏ କରିବା ପାଇଁ ତାଙ୍କୁ ଉତ୍ସାହିତ କରିଛୁ। ୟା ବ୍ୟତୀତ ଆଉ ଯାହା ଅଲଗା ବିଭାଗମାନଙ୍କର ଯେଉଁ ସମସ୍ୟା ଅଛି, ସେମାନେ ତାଙ୍କ ସେ ବିଭାଗରୁ ସଚେତନ ହୋଇସାରିଛନ୍ତି।
ଧନ୍ୟବାଦ।
ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ତୃତୀୟ ପର୍ଯ୍ୟାୟର ପଲ୍ଲୀ ପ୍ରଶାସନ ଚାଲିଛି ଆପଣଙ୍କ ପଞ୍ଚାୟତରେ, କ'ଣ କହିବେ ବାବଦରେ?
ଆଜି ଆମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ମୋ ପଞ୍ଚାୟତରେ ତୃତୀୟ ସଂସ୍କରଣ ପଲ୍ଲୀରେ ପ୍ରଶାସନ କାମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମ ପଞ୍ଚାୟତବାସୀ ଆସିଛି, ତାଙ୍କର ନିଜର ଅଭାବ ଅସୁବିଧା ପାଇଁ ସେ ଅଭିଯୋଗ ଦାଖଲ କରିଥିଲେ।
ଆଜି କେତେ ଭଳିଆ ଅଭିଯୋଗ ପଞ୍ଜୀକୃତ ହେଇଛି?
100ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଆସି ପହଞ୍ଚି
ଆ ପୂର୍ବରୁ ବି ଦୁଇଟି ପର୍ଯ୍ୟାୟର କାର୍ଯ୍ୟକ୍ରମ ସରିଛି, କିନ୍ତୁ ଜନସାଧାରଣ ଭିତରେ ଆଲୋଚନା ହେଉଛି ଯେ ସେତିକି କାର୍ଯ୍ୟକ୍ଷମ ହେଇନି। ବର୍ତ୍ତମାନ ଆଜି ଡେଟ୍ରେ କ'ଣ କହିବେ?
ଜମା ହେଇନି। ଆଉ ଅଭିଯୋଗ ଦିଆଯାଉଛି, ପଲ୍ଲୀରେ ପ୍ରଶାସନ ଆମକୁ ନିର୍ଦ୍ଦେଶ ଆମେ କରୁଛୁ, କିନ୍ତୁ କାର୍ଯ୍ୟ ହେଇପାରୁନି। ଲୋକମାନେ ଆମକୁ ଲୋକମାନେ ପଚାରୁଛନ୍ତି ନା କାର୍ଯ୍ୟ।
ପ୍ରଶାସନ ପାଖରେ ଏଥିପାଇଁ କିଛି ସ୍ୱତନ୍ତ୍ର ଦାବି ଆପଣଙ୍କର ରହିବ କି?
ଆମେ ନିଶ୍ଚୟ ଦାବି ରଖିବୁ। ଜନସାଧାରଣ ଯେଉଁମାନେ ଆସୁଛନ୍ତି ଆଶା ଭରସା ନେଇ ଏଠି ପଲ୍ଲୀରେ ପ୍ରଶାସନ ଆସି ପଲ୍ଲୀରେ ପହଞ୍ଚୁଛି, ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର କୃଷି ହେଉ କି ତହସିଲ ହେଉ କି ଆମର ଯେକୌଣସି ସବୁ ବିଭାଗର ଆସୁଛନ୍ତି, ଉଦ୍ୟାନ କୃଷି ହେଉ, କିନ୍ତୁ ଅଭିଯୋଗଟା ତାଙ୍କର ଗ୍ରହଣ କରିକି ତା'ର ସମାଧାନ କରିବାଟା ଆବଶ୍ୟକ। ସମାଧାନ ନହେଲେ ଆମେ ବହୁତ
ଗତ ଦୁଇଟି ପର୍ଯ୍ୟାୟରେ କେତେ ପରସେଣ୍ଟ ସମାଧାନ ହେଇଛି?
ବୋଧେ ନୁହଁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।